ଶ୍ରୀକ୍ଷେତ୍ରର ସର୍ବବୃହତ ପଥପ୍ରାନ୍ତ ଉତ୍ସବ ସାହିଯାତକୁ ମିଳିଲା ସଂସ୍କୃତି ବିଭାଗର ମାନ୍ୟତା। ସରକାରଙ୍କ ପକ୍ଷରୁ ୧୬ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଶ୍ରୀରାମ ନବମୀରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ର ପ୍ରସିଦ୍ଧ ସାହିଯାତ। ୮ଟି ସାହି ପକ୍ଷରୁ ସାହିଯାତର ଆୟୋଜନ କରାଯାଉଥିବା ବେଳେ ରାମ ଜନ୍ମଠାରୁ ରାବଣ ବଧ ଏବଂ ରାମାଭିଷେକ ଦୃଶ୍ୟ ଅଭିନୀତ ହେବ। ଏନେଇ ପୁରୀର ୮ଟି ସାହି ଆଖଡ଼ା ସମ୍ମିଳିତ କମିଟି ପକ୍ଷରୁ ଶେଷ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସାହିଯାତ କମିଟି ପକ୍ଷରୁ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ସାହି ଯାତ୍ରା, ଯାହାର ଅନ୍ୟ ନାମ ହେଉଛି ସାହିଯାତ। ଆଗାମୀ 6 ତାରିଖ ଶ୍ରୀରାମଙ୍କର ଜନ୍ମୋତ୍ସବ ଠାରୁ ଆରମ୍ଭ ହେବ ସାହିଯାତ୍ରା ଏବଂ ପ୍ରଥମ ସାହିଯାତ ବାହାରିବ କାଳିକାଦେବୀ ସାହିରୁ, ଯାହାକୁ ନେଇ ଆଜି ସାହିଯାତ ଯେଉଁ 8 ଯେଉଁ କମିଟି ରହିଛି, 8 ସାହି ଯେଉଁ କମିଟି ରହିଛି, ତାର ଗୋଟେ ପ୍ରସ୍ତୁତି ବୈଠକ। ସେଥିରେ ଉପଜିଲ୍ଲାପାଳ ଥିଲେ ଏବଂ ସଂସ୍କୃତି ବିଭାଗର ଯିଏ ଜିଲ୍ଲା ଅଧିକାରୀ ଥିଲେ, ସୂଚନା ଲୋକସମ୍ପର୍କ ଅଧିକାରୀ ଥିଲେ ଏବଂ ଆଡିସନାଲ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏବଂ ସାହି ଯାତ୍ରା ଯେଉଁ କମିଟିର ଅଧ୍ୟକ୍ଷ କୁହନ୍ତୁ, ସଭାପତି, ସମ୍ପାଦକ ସମସ୍ତେ ଉପସ୍ଥିତ ଥିଲେ। ଆମେ ପ୍ରଥମେ ନେବା ଉପଜିଲ୍ଲାପାଳ। ସାର୍, ଆପଣଙ୍କର ପ୍ରଥମ ଅନୁଭୂତି ସାହି ଯାତ୍ରା, ତେଣୁ ଏ ସାହି ଯାତ୍ରାକୁ କିଭଳି ଭାବେ ଶୃଙ୍ଖଳିତ ଏବଂ ବ୍ୟାପକତା ଭାବେ କରାଯିବ, ଚଳିତ ବର୍ଷ ମଧ୍ୟ ସଂସ୍କୃତି ବିଜ୍ଞା ବିଭାଗ ତରଫରୁ ଗୋଟେ ମାନ୍ୟତା ମଧ୍ୟ ମିଳିଛି, କ'ଣ କୁହାଯିବ, କେତେ ପ୍ରସ୍ତୁତି?
ଆଜିର ଏଇ ଶେଷ ସମନ୍ୱୟ କମିଟିର ବୈଠକରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିବ ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଆଠ ସାହିର ମୁରବୀମାନେ, ବୁଦ୍ଧିଜୀବୀମାନେ ଯାହା ମତାମତ ଦେଇଛନ୍ତି ତାକୁ ଆମେ କେମିତି ସୁଚାରୁ ରୂପରେ କାର୍ଯ୍ୟ କରିବୁ ସେଇଥିପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପ୍ରାଚୀନ ପରମ୍ପରା ରହିଛି ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏଇ ସାହିଯାତର ଓତପ୍ରୋତ ସମ୍ପର୍କ ଏବଂ ପ୍ରାଚୀନ ପରମ୍ପରାକୁ କେମିତି ଆହୁରି ଅଧିକ ପ୍ରଚାର ପ୍ରସାର କରାଯିବ ଆଉ ଅଧିକ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପରେ ପାଳନ କରାଯିବ, ସେଇଥିପାଇଁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ।
ମହାପ୍ରଭୁଙ୍କ ଲୀଳା କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁଙ୍କ କ୍ଷେତ୍ରରେ ରାମ ଏବଂ କୃଷ୍ଣ ଉଭୟଙ୍କ ନେଇକରି ବିଭିନ୍ନ ଚରିତ୍ରମାନ ଚିତ୍ରଣ ହେଇଥାନ୍ତି। ଆମର ସାହିଯାତ ହେଉଛି ତାର ଗୋଟେ ଅନନ୍ୟ ଉଦାହରଣ, ଯାହା ଅପ୍ରେଲ 6 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ରାମଙ୍କ ଜନ୍ମଠାରୁ ରାଜ୍ୟାଭିଷେକ ପର୍ଯ୍ୟନ୍ତ। ଏଇ ଯେଉଁ 6 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ଏଥିରେ ବିଭିନ୍ନ ସାହି ବିଭିନ୍ନ କମିଟି ତରଫରୁ ସୁନ୍ଦର ଭାବରେ ସବୁ ଆୟୋଜନ ହେଇଛି। ଏକାଧିକ ବାର ବୈଠକ ହେଇସାରିଛି ଏବଂ ଆମେ ଆଶା ରଖିଛୁ ନିଶ୍ଚିନ୍ତ ଭାବେ ଏହାକୁ ଆମେ ସଫଳ କରିବା। ଏବଂ ଏ ଯାତ୍ରା ଯାହା ଆପଣ କହିଲେ ବିଶ୍ୱର ସବୁଠୁ ବଡ଼ ଯାତ୍ରା ଏଇଟା ପଥପ୍ରାନ୍ତ ହିସାବରେ, ତେଣୁ ଆମେ ମଧ୍ୟ ଆଶା କରିବା ୟାକୁ ଆହୁରି ଅଧିକ ପ୍ରଚାର ପ୍ରସାର।
ନିଶ୍ଚିତ ପକ୍ଷରେ ଭୁବନେଶ୍ୱରରେ ଯେମିତି ଆଜି ଗୋଟେ ପ୍ରସ୍ତାବ ରହିଲା, ଦି ଚାରିଟା ବଡ଼ ହୋର୍ଡିଂ ଲଗାଯାଉ, ଭୁବନେଶ୍ୱର ଲୋକ କିମ୍ବା ଓଡ଼ିଶା ଲୋକମାନେ ଜାଣିବା ଦରକାର ଯେମିତି ଧନୁଯାତ୍ରା, କାରଣ ପରମ୍ପରା ଯଦି ଦେଖିବା ତାହେଲେ ଆମ ପରମ୍ପରା ଅଧିକ ବଳିଷ୍ଠ, କାରଣ ଶ୍ରୀମନ୍ଦିର ଯେଉଁ ଦିନରୁ ସାହିଯାତ୍ରା ସେଇ ଦିନରୁ।
ନିଶ୍ଚିନ୍ତ ଆପଣଙ୍କ କଥା ପୁରା ଶତକଡ଼ା 100 ଭାଗ ସତ। ଆମେ ନିଶ୍ଚିନ୍ତ ଭାବରେ ୟା ଉପରେ ପଦକ୍ଷେପ ନେଇ, ଏଇଟା ବହୁତ ପ୍ରାଚୀନ ପରମ୍ପରା, ଐତିହ୍ୟ କାର୍ଯ୍ୟକ୍ରମ। ତେଣୁ ଆମେ ଯେଉଁ ପ୍ରସ୍ତାବ ଆସିଛି ଆମେ ସରକାରଙ୍କୁ ଲେଖିବୁ ଏବଂ ଆମେ ଆଶା କରୁଛୁ ପ୍ରଚାର ପ୍ରସାର ପାଇଁ ଆମେ ଆଗରୁ ତ ମାନେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଇଛି, ଚଳିତ ଥର ମଧ୍ୟ ଆମେ ଆହୁରି ଭଲ ଭାବରେ କେମିତି ପ୍ରଚାର ପ୍ରସାର କରାଯାଇ।
କେଉଁଠି ନା କେଉଁଠି ସଂସ୍କୃତି ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଆପଣ ତାଙ୍କ ସହିତ ସାକ୍ଷାତ କରିଥିଲେ, ମାନ୍ୟତା ମିଳୁନଥିଲା। ଏ ତ ଆଶ୍ଚର୍ଯ୍ୟ ଲାଗୁଛି ମତେ ଯେ ସାହି ଯାତ୍ରା ଏତେ ବଡ଼ ଯାତ୍ରା କିନ୍ତୁ ମାନ୍ୟତା ମିଳୁନଥିଲା।
ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଯେ ରାଷ୍ଟ୍ରୀୟ ସାଂସ୍କୃତିକ ଐତିହ୍ୟ ଭାବରେ ସାମିଲ କରାଯାଉ, ଯଦ୍ୱାରା କି ଦେଶ ବିଦେଶ ସମସ୍ତେ ଏ ବିଷୟରେ ଜାଣିପାରିବେ।
ଯୋଉଠି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ମାନ୍ୟତା ଦେଇନଥିଲେ ଏବଂ ଚଳିତ ବର୍ଷ କଣ କେତେ ଟଙ୍କା ଦେଇଛନ୍ତି?
ଚଳିତ ବର୍ଷ ୧୬ ଲକ୍ଷ ଟଙ୍କା, ୮ ଲକ୍ଷ ଟଙ୍କା ତାଙ୍କର ବେଶ ପୋଷାକ ପାଇଁ, ଆଉ ୮ ଲକ୍ଷ ଟଙ୍କା ତାଙ୍କ କ୍ୟାଲେଣ୍ଡରରେ ଯେଉଁ ଲେଖିବା ପାଇଁକା। ଆଜି ପର୍ଯ୍ୟନ୍ତ କ୍ୟାଲେଣ୍ଡରରେ ନଥିଲା, ତେଣୁ ଏକାଥରକେ ସେସବୁ ଜିନିଷ ହେଇପାରିବନି, ତ ତାକୁ ଏଇ ବର୍ଷ ସାମିଲ କରାଗଲା।
କମିଟି ତରଫରୁ ଯେଉଁ ଏଇ ଯାତ୍ରା କୁ ଆହୁରି ବ୍ୟାପକତା କରିବା ପାଇଁ ଯେଉଁ ମାନେ ପ୍ରସ୍ତୁତି କରାଯାଉଛି କିମ୍ବା ଅନେକ ଗୁଡ଼ିଏ ଯେଉଁ ପ୍ରସ୍ତାବ ରହିଛି ସେଗୁଡ଼ିକ ପୂରଣ ହେଉ ଏବଂ ବ୍ୟାପକ ଭାବେ ହଜାର ହଜାର ସଂଖ୍ୟାରେ ମାନେ ଦର୍ଶକ ଆସନ୍ତୁ ଏବଂ ସାହି ଯାତ୍ରା ମନଲୋଭା ସେ ଦୃଶ୍ୟକୁ ଉପଭୋଗ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,